ଏ ତା ମୋବାଇଲ ଭାଙ୍ଗିଦେଲା, ଗଲା ନା ଫୋପାଡ଼ି ଦେଲା, ତ ଦେଲା ନା ଫୋପାଡ଼ି ଦେଲା? କ'ଣ କଲା ଯେ? କ'ଣ ହେଲା ଦେଖି?
ଦେଲା ଖସି।
ଆମ ଘରେ ରସୁଣ ବସା ଚାଲିଛି। ବେପାର ପତ୍ର ଏଇଖିଣା ବହୁତ ମାନ୍ଦା ଚାଲିଛି ଦୋକାନରେ। ତେଣୁକରି ଆମର ଏଠି ବଡ଼ବାପା ପୁଅ ଜଣେ ବେପାର କରୁଛନ୍ତି, ସେ ରସୁଣ ତାଠୁ ନେଇ ଆସୁଛୁ, ଆମର ଏଠି ବାଛୁଛୁ। ମୋ ମା ତାର ପାଛୁଡ଼ୁଛି, ବାପା ଭାଙ୍ଗୁଛନ୍ତି। ମୁଁ କେତେବେଳେ କେମିତି ଭାଙ୍ଗେ, ଖୋଡ଼ିଆଟା ତ ମୁଁ। କ'ଣ ହେଇଛି? ଆମର ରସୁଣ ଛେଞ୍ଚା ହେଉଛି, ଶାଗ ପଘରା ହେବ ବୋଲି। ଶାଗ ପଘରା ହୁଏ ନା ଭଜା ଯାଏ। ଆଉ ଇଏ ହେଉଛି କି ଶାଗ?
ସୁନସୁନିଆ ଶାଗ।
ସୁନସୁନିଆ। ଆଉ କ'ଣ ପଡ଼ିଛି?
ଏଇ କ'ଣ ନେଉଟିଆ ନା କ'ଣ?
ନେଉଟିଆ ଶାଗ, ସୁନସୁନିଆ ଶାଗ। କଢ଼େଇ ଗରମ ହେଇଗଲାଣି।
କୋଶଳା।
କୋଶଳା ଶାଗ, କୋଶଳା ଶାଗ। କଢ଼େଇ ଗରମ ହେଇଗଲାଣି। ଆମ ଘରଣୀ ଜୋର ଜୋର ଫୁଙ୍କୁଛନ୍ତି, ଖାଇ ଦେଇଛନ୍ତି ଆଜି ଘି ପିଠା। ଏ କାକେରା ଖାଇଛି, ଘି ପିଠା ମୁଁ ଭୁଲରେ କହିଦେଇଛି।
କାକରା ଖାଇ।
ଓ ଆମ ଝିଅ ଘଷା ଖାଇଛି। ମୋ ମା ପୁରା ସାଇଜ୍ କରି ବାଛି ଦେଉଛି, ବୁଝୁଛୁ? ପୁରା ପାଖୁଡ଼ା ରସୁଣ ହେଇଯାଉଛି, ଗୋଟାରୁ ପାଖୁଡ଼ା କରାଯାଉଛି। ଇଏ ହେଉଛି ଗୋଟା ରସୁଣ।
ନାଲି ସାବୁନ କାହିଁ ଦଉଛୁ ଗୋଡ଼ରେ?
ଆମ ଦୋକାନ ପାଇଁ ମୁଁ ସଉଦା ଆଣିଥିନି, ମୋ ବାପା ସବୁ ଖୋଲିକି ଦେଖୁଛନ୍ତି ଖରାରେ। ଆଉ ମୁଁ ଏଇଟା ସବୁ ଆସି ଖରା ଦିଆଯାଏ। ଗୋଟେ ସେ ବାପା ପାଉନାହାନ୍ତି, ସିଏ ତାଙ୍କ ଘରକୁ ନେଇଯାଇଛି ଲଗେଇବା ପାଇଁ। ଇଏ ହେଉଛି ଜେଲି ଚକୋଲେଟ୍, ଇଏ ବାଜାଜ ତେଲ, ଲକ୍ସ ସାବୁନ। ମୁଁ ଆଜି ଗୋଟେ ନିର୍ମାର ଗୋଟେ ଭଲ ସାବୁନଟେ ନେଇ ଆସିଛି। ଆଉ ଏଇଟା ପାତଞ୍ଜଳି ସାବୁନ।
5ଟା।
6ଟା ଥିବ ନା?
କାଇଁ?
ମୋ ବାପା ଖୋଜିକି ପାଉନଥିଲେ, ପାଇଗଲେ। ନାଇଁ, ସେ ନଗେଇବାକୁ ନେଇନି, ତାଙ୍କର ଏତେ ବଡ଼ ଷ୍ଟୋର, ସେ କାହିଁ ନଗେଇବାକୁ ନେବ? ଜଳୁଛି ଦେଖୁଛନ୍ତି ନା, ଦିନରେ ଟର୍ଚ୍ଚ ଲାଇଟ୍ କା ଘରେ ନା ଆମର ଏଇସବୁ। ହଁ, ଇଏ ଆମ ଝିଅ। ଏ ତା ମୋବାଇଲ ଭାଙ୍ଗିଦେଲା, ଗଲା ନା ଫୋପାଡ଼ି ଦେଲା, ତ ଦେଲା ନା ଫୋପାଡ଼ି ଦେଲା? କ'ଣ କଲା ଯେ? କ'ଣ ହେଲା ଦେଖି?
ଦେଲା ଖସିଗଲା।
ଫାଟିଗଲା କାଚ। ଏ କାଚ ଫାଟିଗଲା ମୋବାଇଲ। ଆମ ଝିଅ ମା ମୋବାଇଲ କାଚ ଫାଟିଗଲା। ଏ ଆମର ତେଲ ପଡ଼ି ସାରିଲାଣି, ଗରମ ତେଲ ଗରମ ହେଇଗଲାଣି, ଲଙ୍କା ପଇଲାଣି। ତାପରେ କ'ଣ ପଡ଼ିବ?
ଫୁଟଣ।
ଫୁଟଣ ପଇଲା। ରସୁଣ ଛେଚା ହେଇଗଲା ଭଲ ଭାବରେ। ଏଥର ପଇଲା ଦର ଛେଚା ରଖା ହେଇଛି, ନହେଲେ ଟେଷ୍ଟି ହେବନି। କାହିଁ ଫୁଟଣ ତ ଫୁଟୁନି, ସାଉଣ୍ଡ ହେଉନି।
ହେ ଫୁଟୁଛି।
ହଁ, ଫୁଟୁଛି, ଆଉ ସାଉଣ୍ଡ ହେଉଛି। ରସୁଣ ପଇଲା। ଆଉ ସବୁ ଖାଇବା ପାଇଁ ହେଇଯାଇଛି।
ଆଜି ପୋଡ଼ାପୋଡ଼ି କଲିନି, ହେଇଗଲାଣି ଏବେ ଚାରି ପାଞ୍ଚ ଚାରି ପ୍ରକାର।
ଚାରି ପ୍ରକାର ହେଇଯାଇଛି, ଆଉ ପୋଡ଼ାପୋଡ଼ି ହେବନି? ହଉ ହେଲା। ଆମ ଶାଗ ପଡ଼ିବ ଏଥର, ରେଡ଼ି ହେଇଗଲା। ପୁରା ନାଲି ପଡ଼ି ଆସିଲା ରସୁଣ। ପାଣି ଯାହା ଅଛି ଶାଗରେ ଝାଡ଼ି ଦେଉଛନ୍ତି। ମୋତେ ରସୁଣ ଗ୍ୟାସରେ କାଶ ହେଲା। ଶୁଙ୍ଘିକି ଦେଖି ଦେଉଛନ୍ତି ବାସ୍ନାଟା କେମିତି ଅଛି। ଆହା ହା, ତା ଦେହରେ ଯାହା ଥିବ ଝାଡ଼ିଦେଲ, ପୋକ ଜୋକ ବି ଭାଜି ହେଇଗଲେ ସିଏ ଆଉ ରୁଟିଏ।
ପୋକ ଜୋକ ପାଚିଆ।
ହଁ, ସେ ଭାଜି ତ ହବ ତା ଭିତରେ, ଆଉ କ'ଣ ଭାଜିବାଟା ବନ୍ଦ ହଉଛି? ହଁ, ଏ ଆମର ଗୋଟେ ସଡୁ ଭାଇ ନଙ୍ଗଳା ହେଇ ବୁଲୁଛି, ଦେଖନ୍ତୁ। ଏ ଭାଇ, ଏ ଦେଖାନି ଦେଖିଆ। ଏ ଲୋକ ଦେଖିଦିଅନ୍ତୁ। ଏ କା ଘଣ୍ଟ ବଜେଇ ଦଉଛି, ଖରାବେଳେ ହେଇଗଲା ଆଉ। ଚାଲିଛି ଏଥରକ। ଇଏ ହେଉଛି ଆମ ରୋଷେଇ ଘର। ଇଏ ଆମର ତରକାରୀ ଦେଖ। ଏଇଟା କି ତରକାରୀ ମା?
ଗୋଟେ ହେଇଛି କୋବି ଆଳୁ ତରକାରୀ।
କୋବି ଆଳୁ ତରକାରୀ। ଇଏ ହେଉଛି ଛୁଇଁ ଆଳୁ ତରକାରୀ। ଇଏ ତ ଟମାଟୋ ଖଟାଟା ଆଉ ଜଣା ପଡୁଛି। ଆଉ ଆମର ଏଇ ପରିବା ସବୁ ବାପା କାଲି ଆଣିଥିଲେ, ଝୁଡ଼ୁଙ୍ଗ, ଟମାଟର ଆଉ ବାଇଗଣ ଅଛି, ତା ଦେହରେ କଲରା ବି ଅଛି, ପୋଟଳ ଅଛି, ଇଏ ଆମର କୋବି ଅଛି, ଆଳୁ ଅଛି, ପିଆଜ, ଏଇସବୁ ତ। ଆଉ କ'ଣ ଅଛି ତମର? ଶାଗରୁ କେମିତି ପାଣି ବାହାରୁଛି, ଧୂଆଁରେ ଦେଖାଯାଉନି। ଦେଖନ୍ତୁ କେମିତି ଶାଗରୁ ପାଣି ବାହାରୁଛି, ପୁରା ତଟକା ଶାଗ। ଆମେ ପା ରହିଛୁ ମାନେ ଚାଷୀ ଅମଳ ଜାଗାରେ, କାଟିମୁ ଖାଇମୁ। ଶାଗରେ ଲୁଣ ପଡ଼ିଗଲା, ହେଲା ନା ନାଇଁ? ଆହୁରି ଆହୁରି ହବ। ଧୂଆଁ ହେଉଛି, ପାଖରେ ଛିଡ଼ା ହେଇହଉନି। ହଁ।
ଆମର ଓଦା କାଠ ଗୁଡ଼ା ଜଳୁନି।
କୋଉଠି କୋଉଠି ଦେଖି? ଏ ଖଣ୍ଡିଆ ହେଇ କୋଉଠି କେମିତି ପଇଲୁ? ଆଁ, ହଁ, ଦୌଡ଼ି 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 ପଡ଼ିଗଲୁ। ହଉ, ଔଷଧ ମାରିଦେବା। ଶାଗ ହେଇ ଆସିଲା ଏଥରକ, ଏଥର ଭାତ ଖାଇବା। ବାପା ଗାଧେଇଲାଣି? ମୋ ବାପା ଗାଧେଇ ସାରିଲେଣି, ଆଜି ବହୁତ ଶୀଘ୍ର ଗାଧେଇଛନ୍ତି। ହେଇଗଲା ଶାଗ ନା? ଶାଗ ହେଇଗଲା। ଏଥର ରସୁଣ ଗୋଟା ଗୋଟି ହବ, ଆମେ ଖାଇବା। ଗୋଟେ ଦଉନା। ହଁ, କ'ଣ? ମୁଁ ନଣ୍ଡା ହେଇଯାଇଛି, ମୁଣ୍ଡରେ ଇନଫେକ୍ସନ୍ ଗୁଡ଼ା ହେଉଛି, ରୁପି ଟାଇପ୍ର ହେଇଯାଉଛି। ଇଏ ଥିଲା ଆମର ଆଜିର ଭିଡ଼ିଓ। ଚାଲନ୍ତୁ, ଖାଇବା ଟାଇମ୍ ହେଇଗଲାଣି, ଆମେ ସବୁ ଖାଇନେବା। ଆପଣ ବି ଖାଇନିଅନ୍ତୁ। ଆଜି ଆମର ତ ଚାଲିଛି କାର୍ଯ୍ୟକ୍ରମ। ଆଉ ଆମ ଝିଅ ଖାଲି ଚେଙ୍ଗ ଭଳିଆ ହେଉଛି, ଦୌଡ଼ି ପଳେଇ ଆଉ ଉଠି ପଳେଇଲେଣି। ମୁଁ ଟିକେ ଘାଣ୍ଟି ଦିଏ ଶାଗଟାକୁ। ଡାହାଣ ହାତରେ ମୋବାଇଲ, ବାଁ ହାତରେ ଶାଗ ଘଣ୍ଟା ହେଉଛି। ଭୋକ ଲାଗିଲାଣି ଜୋଳେ, ଆଉ ସମ୍ଭାଳି ହେବନି, ପେଟରେ ଚୁଆ ଦୌଡ଼ିଲାଣି। ଆଉ ତ ପାଣି ବାହାରୁନି, କାଢ଼ି ଦଉନା, ହେଇଗଲାଣି ନା ଆଉ? ସେ ଗୁମ୍ଫା ଭିତରେ ଆମର ରୋଷେଇ ବି ହେଉଛି, ଦେଖୁଛନ୍ତି ନା? ଏ ନଜର ପାଉନି। ହେଇ ଜଳୁଛି ଧିକି ଧିକି ହେଇ ଚୁଲି, ଗୁମ୍ଫା ଭିତରେ ରୋଷେଇ। ହଁ, ହେଇଗଲା ନା? ସିଝିଲା କି ନାହିଁ ଶାଗ କେମିତି ଜାଣିବା? ହେଇଗଲା ଶାଗ ଏଥରକ। ଶାଗ ରେଡ଼ି। ଧୂଆଁରେ ପୁରା ଆଖି ପରିଷ୍କାର ହେଇଯାଉଛି ମୋର। ସେଇଲାଗି ଆମର ଚୁଲି କତିରେ କାହିଁକି ରାନ୍ଧିଲେ ରୋଗ ଧରେନି, ଆଜି ଜାଣିଲି। ଆମ ଶାଗ ରେଡ଼ି, ଚାଲନ୍ତୁ ଏଥର ଖାଇବା। ଏଥର ଗୋଟା ଗୋଟି ହେଇଗଲା, ଖାଇବା ଟାଇମ୍ ହେଇଗଲାଣି। ଟାଇମ୍ 1:20, ଖାଇବା। ହଁ, ଆମର ଖାଇବା ରେଡ଼ି, ଏଥରକ ଆସିଗଲା ଖାଇବା। ଚଟେଇ ପଇଲା, ଆଗେ ଚଟେଇ ପଡ଼ିବା କଥା। ଶାଗ, ପୋଟଳ ତରକାରୀ, ଇଏ ହେଉଛି ଶାଗ ରନ୍ଧା, ଇଏ ହେଉଛି ପୋଟଳ ତରକାରୀ, ଇଏ ହେଉଛି ଶାଗ ଭଜା, ଛୁଇଁ ଆଳୁ ତରକାରୀ, ଇଏ ହେଉଛି କୋବି ତରକାରୀ। ଭାତ ଆଣିଲେ, ଭାତ ଆସିଗଲା, ଡାଲି ବି ଆସିଗଲା। ବାପା ଆସୁନା, ଠାକୁରଙ୍କୁ ଦବ। ଏଥର ଖାଇବା, ସବୁ ଖାଇବା ବଢ଼ା ହେଇଗଲା। ବାପାଙ୍କ ପାଇଁ ବି ଚଟେଇ ଗୋଟେ ପକା। ବାପାଙ୍କ ପାଇଁ ଗୋଟେ ଚଟେଇ ଦିଅ ରେ। ଇଏ ଆମର ଖାଇବା। ଏଥର ପାଣି ଆସିଗଲା, ପାଣି, ଲୁଣ। ବାପା ଆସିଗଲେ, ଖାଇବା ଆରମ୍ଭ ହବ। ବାପା ଲୁଣ ପକେଇଲେ। ଆଗେ ଆମର ଟିକେ ଠାକୁରଙ୍କୁ ବାପା ଦିଅନ୍ତୁ, ତାପରେ କାମ। ଠାକୁରଙ୍କୁ ବାପା ଦେବେ।
ସବୁଥିରୁ ଟିକେ ଟିକେ ନେଇ ଠାକୁରଙ୍କୁ ଦେଲେ। ପୋଟଳ ଆଳୁ ତରକାରୀ ହେଇଗଲା। ଏଥର ଖାଇବା ଆରମ୍ଭ ହବ। ଡାଲି ଟିକେ ଗୋଳେଇଦେବା। ଖାଇବୁ ନା ଝିଅ?
ଜେଜେ ଭଳିଆ ନା ଏମିତି ଗୋଟେ ଧପ ଧପ ସାପ ଏଇଭଳିଆ ଥିଲା, ସେ ଏଇଭଳିଆ ହେଇଥିଲା ନା, କାଠ ଦିହରେ ପଶିକି ପଳେଇଲା। ଆଉ ଗୋଟେ ଠେଙ୍ଗ ଥିଲା, ସିଏ ଶୋଇଥିଲା, ପଳେଇଲା। ତାକୁ ସାପ, ବଡ ସାପ, ଏଡେ ଭଳିଆ ପୁଅ ଭଳିଆ ସାପଟେ।
ହୁଁ। ହୁଁ।
ନା, ମୁଁ ଖାଉନି। ମୋ ମା ଖୋଇଦବ, ମୋ ମା ଖୋଇଦବ।
ମୁଁ ଖାଇସାରିଲିଣି। ଆଜି ପାଇଁ ଏତିକି ରହୁଛି। ନମସ୍କାର। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଟାଟା, ବାଏ ବାଏ। ଆମର ପଇସା ଅଣ୍ଡାଳି ଖୋଜି ପାଇଗଲେ।